ନୀଳଗିରିରେ ହାତୀ ଉପଦ୍ରବ। କୁଲଡିହା ଅଭୟାରଣ୍ୟରୁ ହାତୀପଲ ଆସି ନଷ୍ଟ କଲେ ଏକର ଏକର ଜମିର ଫସଲ। ଭୟରେ ଗାଁ ଲୋକେ ରାତି ଉଜାଗର। ଏପଟେ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଆନନ୍ଦନଗର ନିକଟରେ ବୁଲୁଛି ଦନ୍ତା। କେମିତି ପାଠ ପଢ଼ିବେ ପିଲାଏ, କେମିତି ଦେବେ ପରୀକ୍ଷା? 31 ଯାଏଁ ସ୍କୁଲ ବନ୍ଦ। ବନ୍ଦ ହେଲା ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍। ଘୁଞ୍ଚିବ କି ଶିକ୍ଷାବର୍ଷ? ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ। ଓଷ୍ଟା ଦେଲା 3 ପ୍ରସ୍ତାବ। ଆନନ୍ଦପୁର ସିଂହନାଳୀ ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗ୍ରିଡ୍କୁ ମିଳିବ 100 ମିଲିୟନ ୟୁନିଟ୍ ବିଜୁଳି। ଜିଲ୍ଲା ଖଣିଜ ପାଣ୍ଠିର ଟଙ୍କା ଲୋକଙ୍କ କଲ୍ୟାଣ ପାଇଁ ହେବ ଖର୍ଚ୍ଚ। ଦିବ୍ୟାଙ୍ଗ ବୋଲି ମା ଛାଡ଼ି ପଳାଇଲା। ଖେଳକୁଦ ବୟସରେ ଠାଏ ପଡ଼ିକି ରହୁଛି ବୌଦ୍ଧ କଣ୍ଡରା ଗାଁର ହିମାଂଶୁ। ଦିନ ମଜୁରିଆ ବାପା ଚିକିତ୍ସା ଖର୍ଚ୍ଚ କେଉଁଠୁ ଆଣିବେ? ଭିନ୍ନକ୍ଷମ ପ୍ରମାଣପତ୍ର ନ ଦେଇ ଦାଉ ସାଧୁଛି ପ୍ରଶାସନ। ରାଜ୍ୟରେ ତଳମୁହାଁ ପାରଦ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ। 11.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର। କାଲିଠୁ ପୁଣି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।